ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 10 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଉତ୍ତର ପଶ୍ଚିମ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହୁଥିବା ଘୂର୍ଣ୍ଣିବଳୟ ଯୋଗୁଁ ଓଡ଼ିଶା ଉପରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏଥିସହିତ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 4ରୁ 5 ଦିନ ରାଜ୍ୟରେ ଜାରି ରହିବ ବର୍ଷା। ସେହିପରି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଆଶଙ୍କା ରହିଅଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ସକାଳ ସୁଦ୍ଧା କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, ରାୟଗଡ଼ା, ମାଲକାନଗିରି ଓ ବରଗଡ଼ ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଅଛି। ଅତି ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ମାଟି ଧସେଇ ଯିବାର ସମ୍ଭାବନା ରହିଅଛି। ତେବେ ଏହିପରି ପାଗ ଏବେ 4ରୁ 5 ଦିନ ରହିବ, ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇବ। ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଜୁଲାଇ 30 ସୁଦ୍ଧା ପ୍ରକାଶ ପାଇବାକୁ ଥିବାବେଳେ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ କଳା ଓ ଧନ୍ଦାମୂଳକ ବିଭାଗର ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 14 ଟଙ୍କା କମିଲା ଖାଇବା ତେଲ ଦର। ବଜାରରେ ବଢ଼ୁଥିବା ଅହେତୁକ ଭାବେ ତେଲ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଥିବା ଗ୍ରାହକଙ୍କ ପାଇଁ ଖୁସି ଖବର। ପୁଣି କମିଲା ଖାଇବା ତେଲ ଦାମ। ମଦର ଡାଏରୀ କମ୍ପାନୀ ସୋୟାବିନ୍ ଏବଂ ରାଇସ୍ ବିନ୍ ତେଲ ମୂଲ୍ୟ ହ୍ରାସ କରିଛନ୍ତି। ତେଲର ଲିଟର ପ୍ରତି 14 ଟଙ୍କା ହ୍ରାସ କରିଥିବା କମ୍ପାନୀ ତରଫରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ବିଦେଶ ଯାଉଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। ଆନ୍ତର୍ଜାତୀୟ ଫ୍ଲାଇଟ୍ରେ ଯାତ୍ରା କରିବା ବର୍ତ୍ତମାନ ସହଜ ହେବ। ସୂଚନା ଅନୁସାରେ, ଆନ୍ତର୍ଜାତୀୟ ବିମାନ ଚଳାଚଳ କରୁଥିବା ଡୋମେଷ୍ଟିକ୍ ଏୟାରଲାଇନ୍ସକୁ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକରୁ ବିମାନ ଇନ୍ଧନ ଅର୍ଥାତ ଏଟିଏଫ୍ କିଣିବା ଉପରେ 11% ମୌଳିକ ଏକ୍ସାଇଜ୍ ଡ୍ୟୁଟିରୁ ରିହାତି ଦେଇଛି ଅର୍ଥ ମନ୍ତ୍ରାଳୟ। ଅର୍ଥାତ ଏବେ ଏଟିଏଫ୍ ଉପରେ ଏକ୍ସାଇଜ୍ ଡ୍ୟୁଟି ଆଦାୟ କରାଯିବ ନାହିଁ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଯୋଗୁଁ ପୂର୍ବ ଆଫଗାନିସ୍ତାନରେ ବନ୍ୟା ଆସିଛି। ଫଳରେ ଦେଶର ପୂର୍ବ ନୁରିସ୍ତାନ ପ୍ରାନ୍ତରେ ଗୋଟେ ପରିବାରର ସମସ୍ତ ସଦସ୍ୟଙ୍କ ସହିତ 8 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚାରି ବ୍ୟାଙ୍କ ଉପରେ ଲାଗିଲା ପୁଣି କଟକଣା। ଭାରତୀୟ ରିଜର୍ଭ ବ୍ୟାଙ୍କ ଗ୍ରାହକଙ୍କ ହିତକୁ ଦୃଷ୍ଟିରେ ରଖି ଚାରି ସମବାୟ କୋଅପରେଟିଭ ବ୍ୟାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ଚାରି କୋଅପରେଟିଭ ବ୍ୟାଙ୍କ ଆର୍ଥିକ ଦୁରବସ୍ଥାକୁ ଦୃଷ୍ଟିରେ ରଖି ଆରବିଆଇ ଅନେକ ପ୍ରକାର କଟକଣା ଲଗାଇଛି। ଏହି ଚାରି ବ୍ୟାଙ୍କ ହେଉଛି ଦିଲ୍ଲୀର ରାମଗଡ଼ିଆ କୋଅପରେଟିଭ ବ୍ୟାଙ୍କ, ମୁମ୍ବାଇର ସାହାବାର ଦେଶର ମୁଖ୍ୟ କୋଅପରେଟିଭ ବ୍ୟାଙ୍କ, ସେହିପରି ସାଙ୍ଗଲି କୋଅପରେଟିଭ ବ୍ୟାଙ୍କ, କର୍ଣ୍ଣାଟକର ଶାରଦା ମହିଳା କୋଅପରେଟିଭ ବ୍ୟାଙ୍କ ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଅକ୍ଟୋବର 2022ରୁ ସାଧାରଣ ଲୋକ ଦରଦାମ ବୃଦ୍ଧିରୁ ମୁକ୍ତି ପାଇବେ ବୋଲି ଆଶା କରାଯାଉଛି। ଏ ସମ୍ପର୍କରେ reserve bank of India RBI governor Shaktikanta Das ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 2022-23 ଆର୍ଥିକ ବର୍ଷର ଦ୍ୱିତୀୟ ଅଧରେ ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ ଦରଦାମ ହ୍ରାସ ପାଇବ ବୋଲି ଆଶା କରାଯାଉଛି, ଯାହା ଅର୍ଥନୀତିର ସମସ୍ୟାକୁ ଦୂର କରିବ। ସେ ସୂଚାଇ ଦେଇଛନ୍ତି ଯେ ଦରଦାମ ହ୍ରାସ ପାଇବା ପରେ ଆରବିଆଇର କଠୋର ମୁଦ୍ରା ନୀତି ନିଷ୍ପତ୍ତି ନେବାର ଆଉ ଆବଶ୍ୟକ ରହିବ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଅମରନାଥରେ ଶୁକ୍ରବାର ବାଦଲ ଫଟା ବର୍ଷା ଯୋଗୁଁ ପ୍ରବଳ ପାଣି ମାଡ଼ି ଆସିଥିଲା। ଫଳରେ ତିନି ମହିଳାଙ୍କ ସମେତ 16 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ବି ଅନେକ ଲୋକ ଫସି ରହିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଏହି ଯାତ୍ରାରେ 5 ଓଡ଼ିଆ ସାମିଲ ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଶନିବାର କଣ୍ଟାବାଞ୍ଜି ଜେଲରୁ ବାହାରିଛନ୍ତି। ତାଙ୍କୁ ଏହି ମାମଲାରେ ଶୁକ୍ରବାର 14 ଦିନର ଅନ୍ତରୀଣ ଜାମିନ ମିଳିଥିଲା। ଆଜି ସେ ଜେଲରୁ ମୁକୁଳିଥିବା ପରେ ଆସନ୍ତା 22 ତାରିଖରେ କଣ୍ଟାବାଞ୍ଜି ଏସଡିଏମ୍ କୋର୍ଟରେ ଆତ୍ମସମର୍ପଣ କରିବେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶ ତଥା ବିଦେଶର ସମସ୍ତ ବିଦ୍ୟାଳୟମାନଙ୍କରେ ପ୍ରତ୍ୟେକ ରବିବାର ଦିନ ଛୁଟି ହୋଇଥାଏ, ଏହା ସମସ୍ତେ ଜାଣନ୍ତି। କିନ୍ତୁ ଝାଡ଼ଖଣ୍ଡର କିଛି ଜିଲ୍ଲାରେ ବିଦ୍ୟାଳୟମାନଙ୍କରେ ରବିବାର ବଦଳରେ ଶୁକ୍ରବାର ଛୁଟି ରହୁଥିବା ଦେଖିବାକୁ ମିଳିଅଛି। ଏମିତି କିଛି କରି ଜାମତାରା ଜିଲ୍ଲାରେ ସ୍ଥାନୀୟ ଲୋକମାନେ ସରକାରୀ ନିୟମ ଭଙ୍ଗ କରୁଛନ୍ତି ଏବଂ ବିଦ୍ୟାଳୟଗୁଡ଼ିକ ଉପରେ ମନମୁଖୀ ନିୟମ ଲାଗୁ କରୁଛନ୍ତି। ସରକାରୀ ନିୟମ ଅନୁଯାୟୀ ଏହି ଅଞ୍ଚଳର ଶହ ଶହ ବିଦ୍ୟାଳୟଗୁଡ଼ିକରେ ରବିବାର ଏକ ସାପ୍ତାହିକ ଛୁଟି ନୁହେଁ, କିନ୍ତୁ ଶୁକ୍ରବାର ଏକ ଛୁଟି ଅଟେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ଲାଗି ରହିଥିବା ଆର୍ଥିକ ସଙ୍କଟକୁ ନେଇ ଏବେ ଦେଶରେ ପ୍ରଦର୍ଶନ ଜାରି ରହିଛି। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଦେଶ ଛାଡ଼ି ପଳାଇଯିବା ଖବର ପାଇବା ପରେ ଲୋକମାନେ ତାଙ୍କ ବାସଭବନ ଓ ରାଷ୍ଟ୍ରପତି ଭବନ କବ୍ଜା କରିଛନ୍ତି। ଲୋକମାନଙ୍କର ହିଂସା ପ୍ରଦର୍ଶନ ଭିତରେ ସରକାର ଦେଶର ସମସ୍ତ ସ୍କୁଲ ସମେତ ଚାରୋଟି ବିଶ୍ୱବିଦ୍ୟାଳୟକୁ ଜୁଲାଇ ମାସ 15 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସାହାରା ଇଣ୍ଡିଆରେ ଦେଶର କୋଟି କୋଟି ଲୋକେ ନିବେଶ କରିଛନ୍ତି। ତେବେ ଲୋକେ ସେମାନଙ୍କର କଷ୍ଟ ଉପାର୍ଜିତ ନିବେଶ ଫେରି ପାଇବା ଲାଗି ଏବେ ସରକାରୀ କାର୍ଯ୍ୟାଳୟ ଚକ୍କର କାଟୁଛନ୍ତି। ଗତ ଦିନରେ କମ୍ପାନୀ ପକ୍ଷରୁ ଏକ ପତ୍ର ଜାରି କରାଯାଇଥିଲା। ଏଥିରେ କମ୍ପାନୀ ନିବେଶକଙ୍କ ଜମା ସେବିକୁ ଦେଖାଇବା କହିଥିଲା। ହେଲେ ଏବେ ବି ଅନେକ ସେବିଙ୍କ ସେମାନଙ୍କର ଜମା ଫେରି ପାଇବାକୁ ବାରଦ୍ୱାର ଶୁଣ୍ଢିପିଟା ହେଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ଇନ୍ଧନ ମୂଲ୍ୟ ବୃଦ୍ଧି ପାଇବ। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ପାଶ୍ଚାତ୍ୟ ଦେଶଗୁଡ଼ିକ ୟୁକ୍ରେନକୁ ସମର୍ଥନ କରୁଛନ୍ତି ଏବଂ ରୁଷିଆ ବିରୁଦ୍ଧରେ ବିଭିନ୍ନ କଟକଣା ଲଗାଉଛନ୍ତି। ଡୋନେବାସ ଅଞ୍ଚଳରେ ରୁଷିଆର ଆକ୍ରମଣକୁ ରୋକିବା ପାଇଁ ୟୁକ୍ରେନ ସହଯୋଗୀମାନଙ୍କୁ ଅଧିକ ଅସ୍ତ୍ରଶସ୍ତ୍ର ଯୋଗାଇବାକୁ ଅନୁରୋଧ କରିଛି। ଅପରପକ୍ଷେ ରୁଷିଆ କୌଣସି ସମାଧାନ ବା ଚୁକ୍ତି ଆଭିମୁଖ୍ୟ ରଖିନଥିବା ମନେ ହେଉଛି। ଆନ୍ତର୍ଜାତୀୟ ବଜାରରେ ଇନ୍ଧନ ମୂଲ୍ୟ ଅଧିକ ବୃଦ୍ଧି ପାଇବ ବୋଲି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ବାହୁଡ଼ା ଯାତ୍ରା ବେଳେ ମାଉସୀ ମା ମନ୍ଦିରରେ ତିନି ଠାକୁର ପୋଡ଼ପିଠା ଖାଇବାର ପରମ୍ପରା ରହିଅଛି। କିନ୍ତୁ ଶନିବାର ଦିନ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ପୋଡ଼ପିଠା ସମର୍ପଣ କରିବା ପୂର୍ବରୁ ଦୁଇ ପୂଜକ ହାତାହାତି ହୋଇଛନ୍ତି। ଫଳରେ ପୋଡ଼ପିଠା ହାଣ୍ଡି ଭାଙ୍ଗି ଯାଇଛି। ଏହାକୁ ନେଇ ବଡ଼ଦାଣ୍ଡରେ ଆପତ୍ତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୀର୍ଘ ସମୟ ଧରି ଦୁଇ ପୂଜକ ମୁହାଁମୁହିଁ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିଥିବା ବେଳେ ଏବେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଜାରି ରହିବ। ଉତ୍ତର ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ, ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟ ଉପକୂଳରେ ଏହି ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପୁଣି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,580 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,850 ଟଙ୍କା ରହିଅଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,850 ଟଙ୍କା, 51,110 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ସବୁ ମାସରେ ମିଳିବ ଟଙ୍କା। ପୋଷ୍ଟ ଅଫିସରେ ସ୍କିମ୍ରେ ନିବେଶ କରିବା ସବୁବେଳେ ସୁରକ୍ଷିତ ବୋଲି କୁହାଯାଇଥାଏ। କେବଳ ସହରାଞ୍ଚଳ ନୁହେଁ, ବରଂ ଗ୍ରାମାଞ୍ଚଳରେ ମଧ୍ୟ ନିବେଶ କରିବାକୁ ଲୋକମାନେ ଭରସା କରିଥାନ୍ତି। ଏଥିରେ ଆପଣଙ୍କର ଟଙ୍କା ସୁରକ୍ଷିତ ରହିବା ସହିତ ଭଲ ରିଟର୍ଣ୍ଣ ମଧ୍ୟ ମିଳିଥାଏ। ଆମେ ପୋଷ୍ଟ ଅଫିସର ଏଭଳି ଏକ ସ୍କିମ୍ ବିଷୟରେ କହିବାକୁ ଯାଉଅଛୁ, ଯାହାକୁ ଆପଣ କମ୍ ନିବେଶ ସହିତ ଆରମ୍ଭ କରିପାରିବେ ଏବଂ ଏହାର ଖାସ୍ କଥା ହେଲା, ଏଥିରେ ଆପଣଙ୍କ ଜମା ଉପରେ ଦିଆଯାଉଥିବା ସୁଧ ଆପଣଙ୍କୁ ପ୍ରତି ମାସରେ ମିଳିବ। ଉଦାହରଣ ପାଇଁ କହିବାକୁ ଗଲେ, ଯଦି ମାସର ପ୍ରଥମ ତାରିଖରେ ଏହି ସ୍କିମ୍ରେ 2000 ଟଙ୍କା ନିବେଶ କରୁଛନ୍ତି, ତେବେ ମାସ ଶେଷରେ ଆପଣଙ୍କୁ ଆପଣଙ୍କର ନିବେଶ ସୁଧ ମିଳିଯିବ। ଏହିଭଳି ପ୍ରତି ମାସରେ ଆପଣଙ୍କର ଜମା ରାଶି ବଢ଼ିବା ସହିତ ଏହାଦ୍ୱାରା ମିଳିଥିବା ସୁଧ ମଧ୍ୟ ବଢ଼ିବ। ସୁଧ ହାର, ବାର୍ଷିକ ସୁଧ ହାର ମାସିକରେ ରହିବ। ଏହି ସ୍କିମ୍ ହେଉଛି ପୋଷ୍ଟ ଅଫିସର ମାସିକିଆ ସ୍କିମ୍ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଣିକି ମାସ୍କ ନ ପିନ୍ଧିଲେ ହେବ କାର୍ଯ୍ୟାନୁଷ୍ଠାନ, ପୂର୍ବ ଭଳି କଟାଯିବ ଫାଇନ୍। ଭୁବନେଶ୍ୱରରେ ବଢ଼ୁଥିବା ସଂକ୍ରମଣ ଦେଖି ରାଜଧାନୀବାସୀଙ୍କୁ ତାଗିଦ କଲେ ମେୟର। ଏହା ସହିତ କୋଭିଡ କଟକଣାକୁ ସଠିକ୍ ଭାବେ ପାଳନ କରିବା ଲାଗି ସମସ୍ତ ରାଜଧାନୀବାସୀଙ୍କୁ ହାତ ଯୋଡ଼ି ନିବେଦନ କଲେ ମେୟର ସୁଲୋଚନା ଦାସ। ପୂର୍ବରୁ ଭୁବନେଶ୍ୱରରେ ମାସ୍କ ବାଧ୍ୟତାମୂଳକ କରିଛନ୍ତି ବିଏମ୍ସି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକମାନଙ୍କ ପାଇଁ ଆଣିଛି ବଡ଼ ଖବର। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କର କଷ୍ଟମର, ତେବେ ଖୁବ୍ ଶୀଘ୍ର ନିଜ ଆକାଉଣ୍ଟକୁ ଚେକ୍ କରନ୍ତୁ। ବ୍ୟାଙ୍କ ପକ୍ଷରୁ ବିପୁଳ ପରିମାଣରେ ସେହି ଖାତା ଗୁଡ଼ିକକୁ କରାଯାଉଛି ଫ୍ରିଜ୍, ଯେଉଁଥିରେ KYC କରାଯାଇ ନାହିଁ। ଏହି ଖାତା ଗୁଡ଼ିକକୁ ଅସ୍ଥାୟୀ ଭାବେ ଫ୍ରିଜ୍ କରାଯାଉଛି, ଯାହାଦ୍ୱାରା କଷ୍ଟମର କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ଏହାଦ୍ୱାରା ଗ୍ରାହକମାନେ ଖୁବ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକାଂଶ କଷ୍ଟମର ଖାତା ଫ୍ରିଜ୍ ହେବାର ସୋସିଆଲ ମିଡ଼ିଆରେ ସେୟାର କରାଯାଉଛି। ତେବେ ସେମାନେ ଅନେକ ଅସୁବିଧାରେ ଥାଇ ମଧ୍ୟ ନିଜ ଖାତାକୁ ସାଲେରୀ ବ୍ୟବହାର କରିପାରୁନାହାନ୍ତି। ତେବେ ଯଦି ଆପଣଙ୍କର ଖାତା ଫ୍ରିଜ୍ ହୋଇଛି, ତେବେ ତୁରନ୍ତ ନିୟର ବ୍ୟାଙ୍କରେ ଯାଇ ଆପଣଙ୍କର KYC complete କରନ୍ତୁ, ତାପରେ ଯାଇକି ଆପଣଙ୍କର ଖାତାରେ ଟ୍ରାଞ୍ଜାକ୍ସନ୍ କରିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ନୂଆ ନିୟମ ପ୍ରଣୟନ କରିବାକୁ ଯାଉଛନ୍ତି। ଜୁଲାଇ ମାସ 1 ତାରିଖରୁ ସାରା ଦେଶରେ ନୂଆ ଲେବର କୋଡ଼ ପ୍ରଚଳନ କରିବାର ଥିଲା, କିନ୍ତୁ କିଛି ରାଜ୍ୟ ଏହା ଉପରେ ସହମତି ହୋଇପାରିନଥିଲେ। ନୂଆ ଲେବର କୋଡ଼ ଅନୁଯାୟୀ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଅଛି। ଅର୍ଥାତ୍ କାମ କରିବାର ଆଗରୁ ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା, ଏବେ ତାହାକୁ ବଢ଼ାଇ ଦିଆଯାଇଅଛି। ନୂଆ ନିୟମ ଅନୁଯାୟୀ ଏବେ 12 ଘଣ୍ଟା କାମ କରିବାକୁ ହେବ। କିନ୍ତୁ ଖୁସି ଖବର ଏହାକି ଆପଣଙ୍କୁ ସପ୍ତାହକର 3 ଦିନ ଛୁଟି ମିଳିବ, ଅର୍ଥାତ୍ 4 ଦିନ କାମ କରିବେ ସପ୍ତାହ। ପରବର୍ତ୍ତୀ ଖବର, କରୋନା ମହାମାରୀ ପୁଣି ଥରେ ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ସରକାରୀ ପରାମର୍ଶଦାତା ସଂସ୍ଥା ନ୍ୟାସନାଲ ଟେକ୍ନିକାଲ ଆଡଭାଇଜରିଂ ଗ୍ରୁପର ଷ୍ଟାଣ୍ଡିଂ ଟେକ୍ନୋଲୋଜି ବେସ୍ କମିଟି 5ରୁ 12 ବର୍ଷ ବୟସର ପିଲାମାନଙ୍କ ପାଇଁ କୋଭାଭ୍ୟାକ୍ସ ଓ ଭାରତର ବାୟୋଟେକ୍ର କୋଭାକ୍ସିନ୍ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା 2500 ଟଙ୍କା। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ିସାରିଥିବା ବେଳେ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟ ଭତ୍ତା ରାଜ୍ୟରେ ମଧ୍ୟ ବଢ଼ିବ ବୋଲି ଜଣାପଡ଼ୁଅଛି। 500 ଟଙ୍କାରୁ 1000 ଟଙ୍କା ହୋଇପାରେ ବାର୍ଦ୍ଧକ୍ୟ ଭତ୍ତା। ତେବେ ଏହାରି ଭିତରେ ବାର୍ଦ୍ଧକ୍ୟ ଭତ୍ତା ସହିତ ବିଧବା ଭତ୍ତା ମଧ୍ୟ ବଢ଼ି 2000 ଟଙ୍କା ହୋଇସାରିଛି। ସେହିପରି ବିଭିନ୍ନ କର୍ମଚାରୀଙ୍କର ମଧ୍ୟ ଦରମା ଭତ୍ତା ବଢ଼ିସାରିଥିବା ବେଳେ ସେହିପରି ରାଜ୍ୟରେ କେବଳ ବାର୍ଦ୍ଧକ୍ୟ ଭତ୍ତା ବଢ଼ିବ ବୋଲି ମଧ୍ୟ ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ରିସେଣ୍ଟଲି ଏବେ ଗୋଆରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ି 2500 ଟଙ୍କା ହୋଇସାରିଥିବା ବେଳେ ସେହିପରି ଆନ୍ଧ୍ରାରେ ମଧ୍ୟ 2500 ଟଙ୍କା ହୋଇସାରିଛି। ରାଜ୍ୟରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ଖୁବ୍ ଶୀଘ୍ର ବଢ଼ିପାରେ ବୋଲି ଅଗଷ୍ଟ ମାସ ସୁଦ୍ଧା ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦେଶରେ ବ୍ୟାନ୍ ହେବ ପେଟ୍ରୋଲ ଓ ଡିଜେଲ ବ୍ୟବହାର, ବଡ଼ ଦାବି କଲେ ନୀତିନ ଗଡ଼କରୀ। ଦେଶ ମଧ୍ୟରେ ପେଟ୍ରୋଲ ଡିଜେଲ ବ୍ୟବହାର ଉପରେ ବ୍ୟାନ୍ ଲାଗିବା କଥା ସାଧାରଣ ଲୋକଙ୍କ କଳ୍ପନା ବାହାରେ। ଆଉ 5 ବର୍ଷରେ ପେଟ୍ରୋଲ ଡିଜେଲ ବ୍ୟବହାର ବ୍ୟାନ୍ ହେବ ଏବଂ ଦେଶ ମଧ୍ୟରେ ଏହାର ଆବଶ୍ୟକତା ରହିବ ନାହିଁ ବୋଲି କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଏପରି ହେବ କି ନାହିଁ ତାହା ସମୟ ହିଁ କହିବ। ମାତ୍ର ଯଦି ପେଟ୍ରୋଲ ଏବଂ ଡିଜେଲ ପରିବର୍ତ୍ତେ କୌଣସି ଶସ୍ତା ଇନ୍ଧନ ବିକଳ୍ପ ଲାଗୁ ହୁଏ, ତାହେଲେ ଦେଶବାସୀଙ୍କ ଲାଗି ବଡ଼ ଆଶ୍ୱସ୍ତି ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ନୁପୁର ଶର୍ମା ମାମଲାକୁ ନେଇ ଭାରତ ଉପରେ ସାଇବର ଆକ୍ରମଣ ଜାରି ରଖିଛନ୍ତି ମାଲେସିଆ, ଇଣ୍ଡୋନେସିଆ ପ୍ରଭୃତି କେତେକ ଇସଲାମିକ ଦେଶ ହ୍ୟାକର। ଏହି ସାଇବର ଆକ୍ରମଣ ପଛରେ ପାକିସ୍ତାନୀ ହ୍ୟାକରଙ୍କ ମଧ୍ୟ ହାତ ଥିବା ସନ୍ଦେହ କରାଯାଉଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।